ଦିନକୁ ଦିନ ଜଟିଳ ହେବାରେ ଲାଗିଛି କୋଟିଆ ବିବାଦ। ଓଡ଼ିଶା ମାନଚିତ୍ରରେ ଥିବା ବହୁ ଚର୍ଚ୍ଚିତ କୋଟିଆ ଅଞ୍ଚଳ କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାନସଭା ଆସନ ଅଧୀନରେ ରହିଛି। ଏହା ଓଡ଼ିଶାର ହୋଇଥିବା ବେଳେ ଆନ୍ଧ୍ରର ଏହା ଉପରେ ରହିଛି ଲୋଲୁପ ଦୃଷ୍ଟି, ଯାହାକୁ ନେଇ ଗତ 5 ଦଶନ୍ଧି ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ସୀମାନ୍ତରେ ଥିବା ଏହି ଅଞ୍ଚଳ ଓଡ଼ିଶାର ବୋଲି ଦାବି କରୁଥିବା ବେଳେ ସେପଟେ ଆନ୍ଧ୍ର ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର। ଓଡ଼ିଶାର କୋଟିଆକୁ ନେଇ ପଡ଼ୋଶୀ ଆନ୍ଧ୍ରର ଅପପ୍ରଚାର ଏବେ ଚରମ ସୀମାରେ ପହଞ୍ଚିଛି। ମାମଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଥିବାବେଳେ ଆନ୍ଧ୍ରର କିଛି ଘରୋଇ ଗଣମାଧ୍ୟମ ଏହି ଅଞ୍ଚଳକୁ ନିଜର ଦର୍ଶାଇ ବିଭ୍ରାନ୍ତିକର ଯୁକ୍ତି ବାଢ଼ୁଛନ୍ତି। କୋଟିଆକୁ ନେଇ ଓଡ଼ିଶାର ଅହେତୁକ ଆକର୍ଷଣ କାହିଁକି ଏବଂ ଆନ୍ଧ୍ରର ଜମି ହଡ଼ପ କରିବା ପାଇଁ ଓଡ଼ିଶା ବ୍ୟାକୁଳ କାହିଁକି ବୋଲି ଏକ ଘରୋଇ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ଗୋଟିଏ ଦେଶରେ ଦୁଇ ରାଜ୍ୟ ଭିତରେ ବିବାଦର ମୂଳ କାରଣ କ'ଣ? ତେବେ ଏହାର କାରଣ ଖୋଜି ଭଣ୍ଡା ଏବଂ ଏହାର କାରଣରେ ସମ୍ପୃକ୍ତି କାହାର ରହିଛି ସେ ନେଇକି ଗଣମାଧ୍ୟମ ଦର୍ଶାଇଛି। କୋଟିଆକୁ ନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମନାଭ ହୋତା ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବି ଯାହା କୁହାଯାଉଛି କି ଇଏ କୋଟିଆକୁ ବିଶେଷ କରି ନେଇକି ଯେତେବେଳେ ଗତକାଲି ମଧ୍ୟ ଆମେ ଦେଖିଥିଲେ କି ସୀମାନ୍ତ ଅଞ୍ଚଳ ଗାଁ ଗୁଡ଼ିକୁ ଆଉ ଗୋଟିଏ ଯୋଡ଼ିଏ ଗାଁ ଉପରେ ଆଖି ପକାଉଛି ଆନ୍ଧ୍ର ଏବଂ ପାଖାପାଖି 500 ମିଟର ଭିତରକୁ ପଶି ଆସିଛି। ସ୍ଥାନୀୟ ଲୋକ ମଧ୍ୟ ପ୍ରତିବାଦ ଜଣାଇଥିଲେ ଏବଂ ସେ ସମୟରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ହେଲେ, ସରପଞ୍ଚ ଏ ନେଇକି ମାମଲା ଦାୟର କଲେ। ତା ବାଦରେ ପୁଣି କୋଟିଆକୁ ବିଶେଷ କରି ନେଇକି ଆନ୍ଧ୍ରର ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଯାହା ଆନ୍ଧ୍ର ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଓଡ଼ିଶା ଯାହାକୁ ନେଇକି ରିଆକ୍ଟ କରୁଛି, ଇଏ ପୁରା ଘଟଣା କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ଏହାକୁ ନେଇକି କ'ଣ କିଛି ନିଷ୍ପତ୍ତି ନିଆଗଲାଣି ବା କିଛି ପଦକ୍ଷେପ ନିଆଯିବ କି କୋରାପୁଟ ଜିଲ୍ଲାପାଳଙ୍କ ତରଫରୁ?
ହଁ ମୌସୁମୀ, ଜିଲ୍ଲାପାଳ ତ ପ୍ରତିକ୍ରିୟା ନେଇକରି ଦେଇଛନ୍ତି ଏବଂ ଗତକାଲି ଠାରୁ ଆମେ ଲଗାତାର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଦେଖେଇକି ଆସୁଛେ। ଜିଲ୍ଲାପାଳ କୋଉଠି ନା କୋଉଠି କହୁଛନ୍ତି ଯେ ଏଇ ଯୋଉ ସୀମା ବିବାଦ ରହିଛି, ସୀମା ବିବାଦ ନେଇକରି ପଡୋଶୀ ଯୋଉ ରହିଛି ବିଜୟନଗରମ ଜିଲ୍ଲା ପ୍ରଶାସନ ଏବଂ ଯୋଉ ରହିଛି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ ଏବଂ ଜଏଣ୍ଟ ସର୍ଭେ କରାଯିବ ଜଙ୍ଗଲ ଜମିକୁ ନେଇକି, ତା ଫଳରେ ସହମତିରେ ଯୋଉ ନିର୍ଣ୍ଣୟ ହେଇପାରିବ ବୋଲି ସିଏ ଯାହା କହୁଛନ୍ତି ତାହା ତ ଆମେ ଦେଖିକିରି ଆସୁଛେ। କିନ୍ତୁ ବର୍ତ୍ତମାନ ସହମତିର କଥା ବନିବା ସ୍ଥିତିରେ ନାହିଁ, କାହିଁକିନା ଆମେ ଯଦି କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ଯଦି ଦେଖିବା, କେବଳ କୋଟିଆ ନୁହଁ, କୋଟିଆର ପାଖାପାଖି 20ଟି ଯୋଉ ରହିଛି, କୋଟିଆ ପଞ୍ଚାୟତର 20ଟି ଗାଁ ଆଉ ଯୋଉ 7ଟି ହାମଲେଟକୁ ନେଇକି ଯୋଉ ବିବାଦ ଲାଗି ରହିଛି, ତା ସୁପ୍ରିମକୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଥିବା ବେଳେ ଷ୍ଟାଟସ କ୍ୱୋ ଅର୍ଥାତ୍ ଯାହା ସ୍ଥିତି ଥିଲା ତାହା ବଜାୟ ରଖିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯୋଉ 20ଟି ପାଖାପାଖି ଗାଁରୁ 6-7ଟି ଗାଁ ଏମିତି ରହିଛି ଯୋଉଠିକି ଆନ୍ଧ୍ରର ପୁରା ଦବଦବା ରହିଛି। ଆମେ ଗୋଟେ ରକମ କହିପାରିବା ବର୍ତ୍ତମାନ ଆନ୍ଧ୍ରର ଦଖଲରେ ସେ ଗାଁ ଯାକ ରହିଛି ବୋଲି କହିଲେ କିଛି ଭୁଲ ହବନି।
ବିଲକୁଲ।
ତେଣୁ ଯେତେବେଳେ କୋଟିଆର ବିବାଦ ଯେତେବେଳେ ସରିନାହିଁ, ସେତେବେଳେ ପୁଣି ଥରେ ଯୋଉ ରହିଛି ନାରାୟଣପାଟଣାର ଲଙ୍ଗଳବେଡା ଅଞ୍ଚଳରେ ପଶିକି ପୁଣି ଥରେ ସେଠାକାର ଲୋକମାନଙ୍କୁ ଜଙ୍ଗଲ ଜମି ବଣ୍ଟା ଯାଉଛି। ଆନ୍ଧ୍ରର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ଜଙ୍ଗଲ ଜମି ଦିଆଯାଉଛି, ପଟ୍ଟା ଦିଆଯାଉଛି ଏବଂ ସେମାନେ ଆସିକି ସେଇ ଲଙ୍ଗଳବେଡା ଅଞ୍ଚଳରେ ଦଖଲ କରୁଛନ୍ତି। ସେଇ ସମୟରେ ପଟାଙ୍ଗୀରେ ପୁଣି ଯୋଉ ଗୋଟେ ବିବାଦ ଲାଗି ରହିଛି, ପଟାଙ୍ଗୀର ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ଯୋଉ ରହିଛି, ସୁନାବେଡା ଯୋଉ ଅଞ୍ଚଳ ରହିଛି, ସେ ସୁନାବେଡା ଅଞ୍ଚଳରେ ବର୍ତ୍ତମାନ ଯାହା ତାଜା ଆମ ପାଖରେ ସୂଚନା ରହିଛି, ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାରେ ବଡ ବଡ ପଥର ରଖିକିରି ଆନ୍ଧ୍ରର ଯୋଉ ରହିଛି ସୀମାନ୍ତର ଯୋଉ ଗାଁର ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଓଡିଶା ସୀମାରେ ଯୋଉ ଲୋକମାନେ ରହିଛନ୍ତି ବର୍ତ୍ତମାନ ସେମାନେ ଆନ୍ଧ୍ରକୁ ଆଉ ଯାଇପାରୁନାହାନ୍ତି। ତେଣୁ କେବଳ କୋଟିଆ ନୁହଁ, କୋଟିଆ ସହିତ ବର୍ତ୍ତମାନ ନାରାୟଣପାଟଣାର ଲଙ୍ଗଳବେଡା ଏବଂ ଯୋଉ ରହିଛି ପଟାଙ୍ଗୀର ଯୋଉ ସୁନାବେଡା ଅଞ୍ଚଳକୁ ମଧ୍ୟ ନିଜ ଦଖଲକୁ ନବା ପାଇଁ ବର୍ତ୍ତମାନ ଆନ୍ଧ୍ର ଚେଷ୍ଟା କରୁଛି।
ନିହାତି ଭାବରେ ପଦ୍ମନାଭ, ଯଦି କହିବା ତାହେଲେ କେବଳ ପଟାଙ୍ଗୀ ନୁହଁ, ପଟାଙ୍ଗୀ ବ୍ଲକ ପୁକାଲି ଛକଠାରୁ ମଧ୍ୟ ବହୁତ ଦୂର ଭିତରକୁ ପଶି ଆସୁଛି। ଏପଟେ ନାରାୟଣପାଟଣାର ଲଙ୍ଗଳବେଳା ଭିତରକୁ ମଧ୍ୟ ଆନ୍ଧ୍ର ପ୍ରବେଶ କରୁଛି। ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଅନେକ ଅଞ୍ଚଳକୁ ବର୍ତ୍ତମାନ ଆନ୍ଧ୍ର ଅକ୍ତିଆର କରି ରଖିଛି, ଏବେ ନୁହଁ ଅନେକ ଦିନ ପୂର୍ବରୁ। ଏଠି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ନିହାତି ଭାବରେ ଅବହେଳା ପ୍ରଦର୍ଶନ କରାଯାଇଥିଲା ସେଠାକାର ସୀମାବର୍ତ୍ତୀ ଗାଁ ଗୁଡ଼ିକରେ, ଯାହାଫଳରେ କି ଆନ୍ଧ୍ର ଏଭଳି ଦବଦବା ପ୍ରକାଶ କରିଛି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ଦେଖାଇବା କଥା ସେତିକି ଦେଖାଉଛି କି?
ନିହାତି ଭାବରେ ମଧୁ, ସ୍ଥାନୀୟ ଲୋକ ବି ଅଭିଯୋଗ କରୁଛନ୍ତି। ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ସ୍ଥାନୀୟ ଲୋକମାନେ ନାରାୟଣପାଟଣାର ପଟାଙ୍ଗୀ ଅଞ୍ଚଳର ଏବଂ ଯୋଉ କୋଟିଆ ଅଞ୍ଚଳର ସେମାନେ ହିଁ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ଯୋଜନା ତ ଲୋକଙ୍କ ପାଖରେ ଠିକରେ ପହଞ୍ଚୁନି। ଆଉ ଯେତେବେଳେ ଆନ୍ଧ୍ର ଓଡିଶା ସୀମାକୁ ପଶି ଆସୁଛି, ସେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସହାୟତା ହାତ ବଢଉନି ବା ଆନ୍ଧ୍ରର ଯୋଉମାନେ ଆସୁଛନ୍ତି ଦଖଲ କରିବା ଆସୁଛନ୍ତି ତାଙ୍କୁ ମୁକାବିଲା କରୁନି ବୋଲି ଓଡିଶାର ସୀମାରେ ରହୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ବିଲକୁଲ।
ଆଉ ବିଶେଷ କରି ଆଜି ଦେଖିବେ ଯୋଉ ରହିଛି ଆନ୍ଧ୍ରପ୍ରଦେଶର ଯୋଉ ଘରୋଇ ଟିଭି ଚ୍ୟାନେଲରେ ଯେଉଁ ଖବର ପ୍ରସାରଣ କରାଯାଉଛି, ସେଠି ଓଲଟା ପାଲଟା ଓଡ଼ିଶା ପ୍ରତି ଅଭିଯୋଗ କରାଯାଉଛି ଯେ 50 ବର୍ଷ ହେଲା କାହିଁକି ଓଡ଼ିଶା ଚୁପଚାପ ଥିଲା। ଏବେ ଯେତେବେଳେ ବକ୍ସାଇଟ୍ ଠାରୁ ଆରମ୍ଭ କରି ଚୂନ ପଥର କଥା କୁହନ୍ତୁ ବା ମାଙ୍ଗାନିଜ କଥା କୁହନ୍ତୁ ବା ବହୁ ମୂଲ୍ୟର ଯେତେବେଳେ ଖଣିଜ ସମ୍ପଦ ସେଠାରେ ଥିବା ଜାଣିକି ଓଡ଼ିଶା ଆନ୍ଧ୍ର ଜମିକୁ ଦଖଲ କରୁଛି ବୋଲି ପାଲଟା ଅଭିଯୋଗ କରୁଛି।
ନାଇଁ, ଇଏ ବି ଗୋଟେ ବହୁତ ବଡ଼ ଆରୋପ ଆମେ କହିବା। ଇଏ ଯୋଉ ପ୍ରକାର ଯଦି ଖଣିଜ ପଦାର୍ଥକୁ ନେବା ପାଇଁ ଯଦି ଆନ୍ଧ୍ର ଅଭିଯୋଗ କରୁଛି କି ଓଡ଼ିଶା ଲୋଲୁପ ଦୃଷ୍ଟି ପକାଉଛି ଆନ୍ଧ୍ରର ଜାଗା ଉପରେ, ତେଣୁ ଏଇଟା ବି ଗୋଟେ ବହୁତ ବଡ଼ ଆରୋପ। ୟା ଉପରେ କାହିଁକି ଆକ୍ସନ ନିଆଯାଉ ନାହିଁ? ଆମେ କହିପାରିବା କି ଇଏ ଲମ୍ବା ଚାଲିଲାଣି, କୋଟିଆକୁ ବିଶେଷ କରିକି ଯଦି ନେବା, ଇଏ ଲମ୍ବା ସମୟର ଲଢ଼େଇ ବର୍ତ୍ତମାନ ଚାଲିଛି କୋଟିଆ କାହାର ତାକୁ ନେଇକରି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ। ତା ଭିତରେ ଇଏ କିଛି କିଛି ଗ୍ୟାପ୍ରେ କିନ୍ତୁ ମଧୁ ଆମେ ଦେଖୁଛେ କିଛି କିଛି ଗ୍ୟାପ୍ ଭିତରେ ଏ ପ୍ରକାର ପୁଣି ଜବରଦସ୍ତି ସେମାନେ ପଶିବା ପାଇଁ ଚେଷ୍ଟା କରନ୍ତି ବିଭିନ୍ନ ସୀମାନ୍ତବର୍ତ୍ତୀ ଗାଁକୁ।
ଅନେକ ଅଞ୍ଚଳରେ।
ଲୋକମାନେ ରିଆକ୍ଟିଭ ହୁଅନ୍ତି ଏବଂ ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସେ, ଗଣମାଧ୍ୟମ ଆଣେ, ସେମାନେ କୁହନ୍ତି ଯେ ଆମକୁ ଓଡ଼ିଶା ତରଫରୁ କୌଣସି ସେ ପ୍ରକାର ଯୋଜନାର ସୁବିଧା ମିଳୁନାହିଁ, ସେଥିପାଇଁ ଯୋଉଟାକି ଆନ୍ଧ୍ର ଦେଇକରି ତାଙ୍କୁ ପ୍ରଲୋଭିତ କରିଥାଏ।
ବିଲକୁଲ।
ତ ଇଏ ଗୋଟେ ବଡ଼ କାରଣ, ଆକୁ ପ୍ରଥମେ ସମାଧାନ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ। ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ଏବଂ ବର୍ତ୍ତମାନ ସ୍ଥଳରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆକ୍ଟିଭ କେବଳ ହେବାର ନାହିଁ, ଆକ୍ସନ ନେବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଭାବରେ।